ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଛେଳିଆ ଗାଁରୁ ଆସିଛି ଏଭଳି ଅଭିଯୋଗ। ଝିଅ ଲୁସିକୁ ଶାଶୁଘର ଲୋକ ମାରିଦେଇଥିବାର ଅଭିଯୋଗ କରିଛନ୍ତି ବାପା ହିମାଂଶୁ ଦୁର୍ଗା। ଗତ 2016ରେ ଗାଁର ସନ୍ଦୀପକୁ ବିବାହ କରିଥିଲେ ଲୁସି। ହେଲେ ବିବାହର କିଛି ଦିନ ପରେ ସନ୍ଦୀପଙ୍କ ପରିବାର ଲୋକ ବିଭିନ୍ନ ସମୟରେ ଅଧିକ ଯୌତୁକ ପାଇଁ ଦାବି କରୁଥିଲେ। ଏହାପରେ ପରିବାରରେ ଝଗଡ଼ା ହେବାରୁ ବାପାଘର ପକ୍ଷରୁ ବୁଝାସୁଝା କରାଯାଇଥିଲା। ମୃତ ଲୁସିଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଗତକାଲି ଲୁସିକୁ ଶ୍ୱଶୁର ଘର ଲୋକ ମାରି ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ବଡ଼ସାହି ଥାନାରେ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପାଣି ପାଇଁ ରାସ୍ତାରୋକ। ବ୍ରହ୍ମପୁର ଠାରୁ ପୁରୁଷୋତ୍ତମପୁରକୁ ସଂଯୋଗ କରୁଥିବା ରାସ୍ତାରେ ବିରୋଧ କରି ପ୍ରତିବାଦ କରିଛନ୍ତି ଲୋକେ। ଦୀର୍ଘଦିନ ଧରି ଗାଁରେ ପାଣି ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହେଉନାହିଁ। ଫଳରେ ଆଜି ଶତାଧିକ ଗ୍ରାମବାସୀ ରାଜ୍ୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି। ପାଣି ସମସ୍ୟା ଦୂର ନ ହେବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି କୁହାଯାଉଛି। ଗଞ୍ଜାମ ସୋରଡ଼ା ବ୍ଲକ ବଡ଼ଗଡ଼ରେ ହେଉନି ପାନୀୟ ଜଳ ଯୋଗାଣ, ଯାହାକୁ ନେଇ ସ୍ଥାନୀୟ ମହିଳା ହାଣ୍ଡି ମାଠିଆ ରଖି ରାସ୍ତା ଅବରୋଧ କରିଛନ୍ତି। ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅଛି, ହେଲେ ଅନିୟମିତତା ଯୋଗୁଁ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ ପ୍ରଶାସନ ଦାବି ନ ଶୁଣିବାରୁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଶାସନିକ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମଧୁବାବୁଙ୍କ ଜୟନ୍ତୀ ଉତ୍ସବ ପାଳନ ଅବ୍ୟବହିତ ପୂର୍ବରୁ ବିଏନ୍ଏସ୍ର 163 ଧାରା ଲାଗୁ। ସାଲେପୁର ହାଇସ୍କୁଲ ପଡ଼ିଆରେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଜୟନ୍ତୀ ପାଳନ ପାଇଁ ପ୍ରକାଶ ବେହେରାଙ୍କ କମିଟି ଆବେଦନ କରିଥିଲେ। ଏହି ସମୟରେ ବିଜେପି ମହିଳା ସମାବେଶ ପାଇଁ ଆବେଦନ କରିବା ପରେ ବିବାଦ ଆରମ୍ଭ ହୋଇଛି।
20-21 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ କୌଣସି ପ୍ରକାର ଦଳୀୟ ଭେଦଭାବ ନ ରଖି, ତେଣୁ ଯେଉଁଭଳି ଭାବରେ ଆକୁ ସାଲେପୁରକୁ ନିନ୍ଦିତ କରାଗଲା, ସାଲେପୁରର ଗଣପର୍ବକୁ ନିନ୍ଦିତ କରାଗଲା, ଓଡ଼ିଶାର ଜନକ ଉତ୍କଳ ଗୌରବ ମଧୁବାବୁଙ୍କୁ ନିନ୍ଦିତ କରାଗଲା, ତାଙ୍କ ପ୍ରତି ଅସମ୍ମାନିତ କରାଗଲା, ତାକୁ କେବେ ବି ଓଡ଼ିଆ, ଓଡ଼ିଶା ବା ସାଲେପୁର କ୍ଷମା କରିବ ନାହିଁ।
ତେବେ ଏହାକୁ ନେଇ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ଦର୍ଶାଇ 25 ତାରିଖ ସକାଳ 6ଟାରୁ 28 ତାରିଖ 12ଟା ପର୍ଯ୍ୟନ୍ତ 163 ଧାରା ଲାଗୁ କରିଛି। ସେପଟେ ପ୍ରକାଶ ବେହେରା କହିଛନ୍ତି, ଷଡ଼ଯନ୍ତ୍ର କରି ତାଙ୍କ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। ବିଜେପି କହିଛି, 2 ଦିନ ପୂର୍ବରୁ କାର୍ଯ୍ୟକ୍ରମ ବାତିଲ ହେବାରୁ ଆବେଦନ ପ୍ରତ୍ୟାହାର କରିଛୁ। ପ୍ରକାଶଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ଟୋଟାଲି ନୁହେଁ। ମଧୁବାବୁଙ୍କୁ ଆମେ ବି ମଧ୍ୟ ଗର୍ବ ଯେ ମଧୁବାବୁ ହେଲେ ଓଡ଼ିଶାର ଗର୍ବ ଏବଂ ସାଲେପୁର ମାଟି ମାର ପୁଅ। ତେଣୁ ଏଇଟା ସମସ୍ତଙ୍କର ସ୍ୱାଭିମାନର ପ୍ରତୀକ ହେଲେ ମଧୁବାବୁ। ତେଣୁ ଏଥିରେ ସମସ୍ତେ ଦ୍ୱିମତ, କେହି ଦଳମତ ନିର୍ବିଶେଷରେ ମଧୁବାବୁଙ୍କର ଜୟଗାନ ସମସ୍ତେ କରିବା ନିହାତି ଦରକାର।
ରାୟଗଡ଼ା କାଶୀପୁର ବ୍ଲକ ସିଜିମାଳି ଖଣି ପ୍ରଭାବିତଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛି ଜିଲ୍ଲା ଯୁବ କଂଗ୍ରେସ କମିଟି। ଏନେଇ ଏଆଇସିସି ସମ୍ପାଦକ ମନୀଷ ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସତ୍ୟାଗ୍ରହରେ ବସିଛନ୍ତି। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସତ୍ୟାଗ୍ରହରେ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଖଣି ପ୍ରଭାବିତ ଲୋକଙ୍କ ଉପରେ ରାୟଗଡ଼ା ପ୍ରଶାସନ ଅତ୍ୟାଚାର କରିବା ସହ ସେମାନଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିଛି ବୋଲି କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ତେବେ କଂଗ୍ରେସ ସବୁବେଳେ ଆଦିବାସୀଙ୍କ ହକ୍କୁ ନେଇ ଲଢ଼େଇ କରିବ ବୋଲି କୁହାଯାଇଛି। ଏହି ଟିମ୍ ରାହୁଲ ଗାନ୍ଧୀଙ୍କୁ ଏକ ରିପୋର୍ଟ ପ୍ରଦାନ କରିବ ବୋଲି କୁହାଯାଇଛି। ପିଏମ୍ଶ୍ରୀ ନୋଡାଲ ଅଫିସର ଆନନ୍ଦ ମଧୁକର ଅଚାନକ ତିନିଦିନିଆ କନ୍ଧମାଳ ଗସ୍ତରେ ଆସିଛନ୍ତି। ଏଠାରେ ପହଞ୍ଚିବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପିଏମ୍ଶ୍ରୀ ବିଦ୍ୟାଳୟଗୁଡ଼ିକ ପରିଦର୍ଶନ କରିଛନ୍ତି। ବିଦ୍ୟାଳୟର ବିକାଶ, ପରିଷ୍କାର ପରିଚ୍ଛନ୍ନତା, ଆଇଟିସି ଲ୍ୟାବ୍, ଧନ୍ଦାମୂଳକ ଶିକ୍ଷା କେନ୍ଦ୍ର, ଖେଳପଡ଼ିଆ ଓ ଛାତ୍ରାବାସ ଆଦି ବୁଲି ଦେଖିଛନ୍ତି ଅଧିକାରୀ। ମିଳିଥିବା ଅନୁଦାନ ସଠିକ୍ ଭାବରେ ଖର୍ଚ୍ଚ ହୋଇଛି ନା ନାହିଁ ତାହାର ଯାଞ୍ଚ କରିଛନ୍ତି। ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ବେଳେ ସରପଞ୍ଚ ଓ ସମିତି ସଭ୍ୟଙ୍କ ମୁଣ୍ଡରେ କଳାପଟି ବାନ୍ଧି ପ୍ରତିବାଦ। ସରକାରଙ୍କ ପଞ୍ଚାୟତରାଜ ଦିବସକୁ ବିରୋଧ କରି ଏହି ସଭ୍ୟମାନେ ସଭାଗୃହରେ ପଶିଥିଲେ। ଉପସ୍ଥିତ ବ୍ଲକ ଅଧ୍ୟକ୍ଷ ଓ ଏବିଡିଓ ସେମାନଙ୍କୁ ଆସନରେ ବସିବାକୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ ପଞ୍ଚାୟତ ପ୍ରତିନିଧି ଗୃହ ଛାଡ଼ି ସବୁ ବାହାରକୁ ପଳାଇଥିଲେ।
ମିଟିଂ ନ କରି କିଛି କରାଯାଉନି କି ମୁଁ ଏହା ଦୃଢ଼ ପ୍ରତିବାଦ କରୁଛି। ଯିଏ ବି କହିଛନ୍ତି, ମୁଁ ତାଙ୍କ ସହିତ ପରାମର୍ଶ କରି ତାଙ୍କ ପଞ୍ଚାୟତର ପ୍ରକଳ୍ପ ରଖିଛି। ସରପଞ୍ଚ ବନ୍ଧୁମାନଙ୍କୁ ମଧ୍ୟ ପଚାରିକି ତାଙ୍କ ପ୍ରକଳ୍ପ ରଖାଯାଇଛି। ସେଥିରେ ଦ୍ୱିମତ ନାହିଁ। ସେ କଥା ଯାହା କହୁଛନ୍ତି, ସେଥିରେ ମୁଁ ଏକମତ ନୁହେଁ।
ବାସୁଦେବପୁର ବ୍ଲକ ଗ୍ରାମସଭାର କାମକୁ ପ୍ରାଧାନ୍ୟ ନ ଦେଇ ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। ବିଜିବିଓ ପ୍ରକଳ୍ପ ମନମୁଖୀ କାର୍ଯ୍ୟକୁ ନିର୍ବାଚିତ ସରପଞ୍ଚ ଓ ସମିତିମାନେ ବିରୋଧ କରିଛନ୍ତି। ଯଦି ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ଆସନ୍ତା 27 ତାରିଖଠାରୁ ଆମରଣ ଅନଶନ କରିବା ପାଇଁ ସରପଞ୍ଚ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ପଞ୍ଚାୟତ ସମିତି ଅଧ୍ୟକ୍ଷ କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ମିଟିଂ ନ କରି କିଛି କରାଯାଉନି କି ମୁଁ ଏହା ଦୃଢ଼ ପ୍ରତିବାଦ କରୁଛି। ଯିଏ ବି କହିଛନ୍ତି, ମୁଁ ତାଙ୍କ ସହିତ ପରାମର୍ଶ କରି ତାଙ୍କ ପଞ୍ଚାୟତର ପ୍ରକଳ୍ପ ରଖିଛି। ସରପଞ୍ଚ ବନ୍ଧୁମାନଙ୍କୁ ମଧ୍ୟ ପଚାରିକି ତାଙ୍କ ପ୍ରକଳ୍ପ ରଖାଯାଇଛି। ସେଥିରେ ଦ୍ୱିମତ ନାହିଁ। ସେ କଥା ଯାହା କହୁଛନ୍ତି, ସେଥିରେ ମୁଁ ଏକମତ ନୁହେଁ।
ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରି ନବରଙ୍ଗପୁରରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ସମାବେଶ। ସହରରେ ଥିବା ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏକ ରାଲି ବାହାରି ସହର ପରିକ୍ରମା କରି ଚାଉରିଆ ମନ୍ଦିର ପରିସରରେ ପହଞ୍ଚିଥିଲା। ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରି ଉଭୟ କଂଗ୍ରେସ ଓ ବିଜେଡି ବିରୋଧରେ ସ୍ଲୋଗାନ ଦେଇଥିଲେ।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାରେ ମହିଳାମାନଙ୍କ ତରଫରୁ ଆଜି ଜନ ଆକ୍ରୋଶ ଆନ୍ଦୋଳନ ବା ସମାବେଶ ଆଜି ଆୟୋଜନ ହେଇଛି, ଯେଉଁଠି ହଜାର ହଜାର ମହିଳା ସେମାନଙ୍କର ଆକ୍ରୋଶ ଜଣାଇଛନ୍ତି।
ଆଜି ଶନିଦେବଙ୍କ ଜନ୍ମଦିବସ। ଗ୍ରହରାଜ ଶନିଶ୍ଚରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ପଞ୍ଚାୟତ ଅଡମ୍ବରୁ ଶନି ପୀଠରେ ମାନସିକଧାରୀଙ୍କ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ବିଶ୍ୱାସ ରହିଛି, ଆଜିର ଦିନରେ ଶନିଙ୍କ ଉପରେ ଜଳଲାଗି କଲେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ନିଶାସକ୍ତ କକାଙ୍କ ସହ ବୁଲିବାକୁ ଆସି ଦୁର୍ଘଟଣାରେ ଚାଲିଗଲା 8 ବର୍ଷ ନାବାଳକର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ନୂଆ ଗାଁରେ। ଆଜି ଗାଁର ଜଣେ ବ୍ୟକ୍ତି ନିଜ ସମ୍ପର୍କୀୟ ପୁତୁରାକୁ ବୁଲାଇବାକୁ ଘରୁ ଡାକି ଆଣିଥିଲେ। ନିଜ ସ୍କୁଟିରେ ବୁଲିବାକୁ ଆସିଥିବା ବେଳେ ଏତେ ନିଶାସକ୍ତ ଅବସ୍ଥାରେ ଥିଲେ ଯେ ରାସ୍ତା ଉପରେ କଚାଡ଼ି ହୋଇ ପଡ଼ିଥିଲେ ଉଭୟ। ତୁରନ୍ତ ମେଡିକାଲକୁ ନେବାରୁ ଡାକ୍ତର ନାବାଳକକୁ ମୃତ ଘୋଷଣା କରିଥିଲେ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ନିଲମ୍ବିତ। ପ୍ରଧାନ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ସ୍କୁଲ ତଦନ୍ତ କମିଟି ସୁପାରିଶ ଆଧାରରେ ନିଲମ୍ବିତ କରାଯାଇଛି। ନବରଙ୍ଗପୁର ତେନ୍ତୁଳିଖୁଟିର ଏକ ସେବାଶ୍ରମରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ହୋଇଥିଲା। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଥିଲା। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣା ସାମ୍ନାକୁ ଆସିଲା। ଅପହରଣରେ ବ୍ୟବହୃତ ଗାଡ଼ିର ଭିଡିଓ। ଦୁଇଟି ଗାଡ଼ିରେ କରିଥିଲେ ଅପହରଣ। ଗୋଟିଏ ଭ୍ୟାନ୍ ଓ କାର ବ୍ୟବହାର କରି ଅଭିଯୁକ୍ତମାନେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ କରିଥିଲେ। ଦୁଇ ଗାଡ଼ିକୁ ଆଜି ଜବତ କରିଛି ଗୋପାଳପୁର ପୋଲିସ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବାଇକ୍କୁ ଧକ୍କା ଦେଲା ଆମ ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ଓ ଅନ୍ୟ ଜଣେ ମହିଳା ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ଏସ୍ସିବି ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ପୁଲିସ ପହଞ୍ଚି ତଦନ୍ତ କରୁଛି। ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ କୋଟଗଡ଼ ବନାଞ୍ଚଳରୁ ଗଲା ରଥକାଠ। ଟ୍ରଲର ଯୋଗେ 23 ଖଣ୍ଡ ଧଉରା କାଠ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରୀକୁ ପଠାଯାଇଛି। ରଥ କାଠ ବୋଝେଇ ଟ୍ରଲରକୁ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଓ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତ ଏବଂ ଜଗନ୍ନାଥ ପ୍ରେମୀ ପୂଜାର୍ଚ୍ଚନା କରିଥିଲେ।
ବାଲିଗୁଡ଼ା ବନ ଉପଖଣ୍ଡ ମଧ୍ୟ ଆମେ କାଠ ପ୍ରେରଣ କରୁଛୁ। ଧରୁଆ କାଠଟା, ଯୋଉଟା ରଥର ଅଖରେ ନିର୍ମାଣରେ ତାର କାମରେ ଲାଗିବ। ଆମ ସୌଭାଗ୍ୟ ଯେ ଆମ ଜିଲ୍ଲାର କାଠ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ରଥଯାତ୍ରାରେ ଏଥର ଘୋଷଯାତ୍ରାରେ ବ୍ୟବହାର ହେବ।
ବିହାରୀ ଲୁଟେରା ଗ୍ୟାଙ୍ଗର 5 ସଦସ୍ୟ ଗିରଫ। ଗତକାଲି ସୁନ୍ଦରଗଡ଼ ଲଙ୍କାହୁଡ଼ା ଅଞ୍ଚଳର 5 ଜଣ ସାଧୁ ବେଶଧାରୀ ଲୁଟେରା ସୁମିତ୍ରା ଓରାମ ନାମକ ଜଣେ ମହିଳାଙ୍କ ଘରକୁ ଯାଇଥିଲେ। ସେମାନଙ୍କୁ କିଛି ଚାଉଳ ମାଗି ପୂଜା କରିବା ପରେ ସ୍ୱାମୀ ଓ ପୁଅଙ୍କ ପ୍ରତି ବିପଦ ଥିବା କହିଥିଲେ। ରିଷ୍ଟ ଖଣ୍ଡନ ପାଇଁ ସୁନା ଓ ପଇସା ମାଗିଥିଲେ। ମହିଳା ଜଣକ ପିନ୍ଧିଥିବା କାନଫୁଲ 1000 ଟଙ୍କା ଦେବା ପରେ ଲୁଟେରାମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏହାପରେ ସଦର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 36,000 ନଗଦ ଟଙ୍କା, ମୂର୍ତ୍ତି, ପଥର, ରୁଦ୍ରାକ୍ଷମାଳ, 7ଟି ମୋବାଇଲ ଜବତ କରାଯାଇଛି। ଆଇପିଏଲ୍ ମ୍ୟାଚ୍ ବେଳେ ଅଘଟଣ। ଦିଲ୍ଲୀ କ୍ୟାପିଟାଲ୍ସର ଦ୍ରୁତ ବୋଲର ଲୁଙ୍ଗି ଏଙ୍ଗିଡି ଗୁରୁତର ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ ଖେଳିବା ବେଳେ ଲୁଙ୍ଗି ଏଙ୍ଗିଡି ଏକ କ୍ୟାଚ୍ ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଇରାନ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ନେଇ ହୋଇପାରୁନି ସହମତି। ହରମୁଜ ପ୍ରଣାଳୀ ପ୍ରସଙ୍ଗ ନେଇ ଜିଦ୍ରେ ଅଡ଼ି ବସିଛି ଇରାନ। ଇରାନ ପ୍ରତିନିଧି ଦଳ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେରିକା ହରମୁଜ ପ୍ରଣାଳୀରୁ ନୌସେନା ଅବରୋଧ ହଟାଇ ନାହିଁ, ସେ ପର୍ଯ୍ୟନ୍ତ ଆମେରିକା ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇପାରିବ ନାହିଁ। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ନେତୃତ୍ୱରେ ଇରାନୀ ପ୍ରତିନିଧି ଦଳ ପାକିସ୍ତାନ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ନେତୃତ୍ୱରେ ଏକ ଲିଖିତ ପ୍ରସ୍ତାବ ଦେଇଥିଲେ। ଇରାନ ତାର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରୁ ବୋଲି ଆମେରିକା ଚାହୁଁଛି। ଇରାନ କିନ୍ତୁ ଏପରି କରିବାକୁ ରାଜି ନାହିଁ। ଏ ପ୍ରସଙ୍ଗ ନେଇ ପ୍ରଥମ ପର୍ଯ୍ୟାୟ ଆଲୋଚନା ଅଟକି ରହିଥିଲା। ଇରାନ କହିଛି ଯେ ଆମେରିକା ନୌସେନା ହରମୁଜରୁ ପ୍ରତ୍ୟାହାର କରିବା ପରେ ହିଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ନେଇ କୌଣସି ଦିନ ଧାର୍ଯ୍ୟ ହୋଇନାହିଁ। ପାକିସ୍ତାନ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ନେଇ ମଧ୍ୟସ୍ଥତା ଜାରି ରଖିଛି। ଆମେରିକା ପ୍ରତିନିଧି ଦଳ ମଧ୍ୟ ଇସଲାମାବାଦରେ ରହିଛନ୍ତି। ତେବେ ଆମେରିକା ସହ ସିଧାସଳଖ ଆଲୋଚନା ପାଇଁ ରାଜି ନାହିଁ ଇରାନ। ୱାଶିଂଟନ ସହିତ ଆଲୋଚନା ପୁନଃ ଆରମ୍ଭ କରିବା ପାଇଁ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ଜିମ୍ନାଷ୍ଟିକ୍ ସେଣ୍ଟରରେ ଉଦ୍ଘାଟିତ ହୋଇଛି ଜାତୀୟ ପୁରୁଷ ଜୁନିୟର ଓ ସିନିୟର ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଚାମ୍ପିୟନସିପ୍।
ପ୍ରତିଯୋଗିତାରେ ଦେଶର 350 ଜିମ୍ନାଷ୍ଟ ଭାଗ ନେଇଛନ୍ତି। 6ଟି event floor, table horse, rings, parallel bar, pommel horse ଆଦି ଇଭେଣ୍ଟରେ ପ୍ରତିଯୋଗିତା ହେଉଛି। ଟିମ୍ ଏବଂ ଅଲ୍ ରାଉଣ୍ଡ ଭିତ୍ତିରେ ପ୍ରତିଯୋଗିତା ହେଉଛି। ଏହି ପ୍ରତିଯୋଗିତାରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ଏସିଆନ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇବେ। ତେଣୁ ପ୍ରତି ରାଜ୍ୟର ଜିମ୍ନାଷ୍ଟମାନେ ନିଜ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ। ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନ ଓ କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଚାମ୍ପିଅନସିପ୍ ଆୟୋଜନ ହେଉଛି। ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ପ୍ରବଳ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଶୀତଳ ଜଳରେ ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହ ପଞ୍ଚୁ ପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ଦିବ୍ୟ ନୌକା ବିହାର କରୁଛନ୍ତି। ମହାପ୍ରଭୁଙ୍କର ଏହି ଯାତ୍ରା ଦେଖିବା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଘଣ୍ଟୁଆଙ୍କ ଘଣ୍ଟନାଦ ଏବଂ ଭକ୍ତଙ୍କ ହରିବୋଲ ଓ ହୁଳହୁଳି ଧ୍ୱନିରେ କମ୍ପୁଛି ନରେନ୍ଦ୍ର ପୁଷ୍କରିଣୀ। ଅସହାୟ ଦୁଇ ଝିଅଙ୍କୁ ମିଳିଲା ବାପା ମାର କୋଳ। ବାପା ମାଙ୍କ ସ୍ନେହ ପାଇବେ ଦୁଇ କନ୍ୟାରତ୍ନ। ଇଟାଲୀୟ ଦମ୍ପତିଙ୍କ ଗଜପତିର ଦୁଇ ଝିଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଗଜପତିର ଦୁଇ ଅସହାୟ କନ୍ୟାରତ୍ନଙ୍କର ବଦଳିବ ଠିକଣା। ଗଜପତିରେ ଜନ୍ମିତ ଏହି ଦୁଇ କନ୍ୟାରତ୍ନଙ୍କୁ ଇଟାଲୀୟ ଦମ୍ପତି ପୋଷ୍ୟ ସନ୍ତାନ ରୂପେ କୋଳେଇ ନେଇଛନ୍ତି। ଶୈଶବରେ ମା କୋଳରୁ ବଞ୍ଚିତ ଦୁଇ ଝିଅ ମା ବାପାଙ୍କ ସ୍ନେହ ଓ ମମତା ପାଇବେ। ପ୍ରାୟ 4 ବର୍ଷ ତଳେ ଏହି ଦୁଇ କନ୍ୟା ସନ୍ତାନକୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉତ୍କଳ ବାଳାଶ୍ରମରେ ରହୁଥିବା ବେଳେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର କର୍ମଚାରୀଙ୍କ ଲାଳନ ପାଳନରେ ସେମାନେ ବଢ଼ି ଆସିଥିଲେ। ଇଟାଲୀୟ ଦମ୍ପତିଙ୍କ କୌଣସି ସନ୍ତାନ ନଥିବାରୁ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଆବେଦନ ଅପେକ୍ଷା କରିଥିଲେ। ଶେଷରେ ତାଙ୍କର ଆବେଦନ ଗ୍ରହଣ ହୋଇଛି। ଆବଶ୍ୟକ କାଗଜପତ୍ର ଯାଞ୍ଚ ପରେ ଜିଲ୍ଲା ପ୍ରଶାସନ ଇଟାଲୀୟ ଦମ୍ପତିଙ୍କୁ ଶିଶୁଦ୍ୱୟଙ୍କୁ ପୋଷ୍ୟ ଭାବରେ ଦେବାକୁ ଅନୁମତି ପ୍ରଦାନ କରିଥିଲା। ଏହାପରେ ଆଜି ଇଟାଲୀୟ ଦମ୍ପତି ଦୁଇ ଶିଶୁ କନ୍ୟାଙ୍କୁ ଗ୍ରହଣ କରିଛନ୍ତି। ଦୁଇ ଶିଶୁ କନ୍ୟାଙ୍କୁ ଗ୍ରହଣ କରିବା ପରେ ଖୁସି ପ୍ରକାଶ କରିଛନ୍ତି ଇଟାଲୀୟ ଦମ୍ପତି।